ଚୋରକୁ ଗ୍ରାମବାସୀ ପିଟିଲେ, ଜୀବନ ହାରିଲେ ଚୋର। ଭଞ୍ଜନଗର ଥାନା ଅନ୍ତର୍ଗତ ସାରଦୁଲ ଗ୍ରାମରେ ଗତ ରାତିରେ ଚୋରି ସନ୍ଦେହରେ ଗ୍ରାମବାସୀ ଜଣେ ଯୁବକକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ପିଟିଥିଲେ ଓ ପରେ ସକାଳେ ଗୁରୁତର ଯୁବକକୁ ଭଞ୍ଜନଗର ପୋଲିସକୁ ହସ୍ତାନ୍ତର କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୁବକ ଜଣକର ମୃତ୍ୟୁ ହୋଇଥିଲା। ଏ ସଂକ୍ରାନ୍ତରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଥାନା ଅଧିକାରୀ ଘଟଣାକୁ ଗୁରୁତର ସହ ନେଇ ସାରଦୁଲ ଗ୍ରାମର 30ରୁ ଉର୍ଦ୍ଧ୍ୱ ପୁରୁଷ ମହିଳାଙ୍କୁ ଥାନାକୁ ଉଠାଇ ଆଣିଛନ୍ତି। ଆଜି ଭଞ୍ଜନଗର ପୋଲିସ ସାରଦୁଲ ଗ୍ରାମକୁ ଗାଙ୍ଗପୁର, ତାରାସିଂ, ବେଲଗୁଣ୍ଠା ପୋଲିସର ମିଳିତ ଚଢ଼ାଉରେ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। କହିବାକୁ ଗଲେ ଗିରଫ ଭୟରେ ପୁରୁଷ ଶୂନ୍ୟ ହୋଇଯାଇଛି ସାରଦୁଲ ଗ୍ରାମ। ସୂଚନାଯୋଗ୍ୟ ଯେ ଗତ ରାତିରେ କିଛି ବ୍ୟକ୍ତି ଚୋରି ଉଦ୍ଦେଶ୍ୟରେ ଗାଁକୁ ଆସିଥିଲେ ଓ ଚୋରି ସମୟରେ ଶବ୍ଦ ହେବାରୁ ଗାଁ ଲୋକ ଉଠି ପଡ଼ିଥିଲେ ଓ ସେହି ସମୟରେ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗ୍ରାମର ବାନଧର ପ୍ରଧାନଙ୍କୁ ଲୋକେ କାବୁ କରିଥିଲେ, କିନ୍ତୁ ଅନ୍ୟମାନେ ଖସି ପଳାଇଥିଲେ। ସୂଚନାଯୋଗ୍ୟ ଯେ ଯଦି ବ୍ୟକ୍ତି ଜଣକ ଚୋରି କରୁଥିଲେ କିମ୍ବା ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟରେ ଆସିଥିଲେ, ତାହା ପୋଲିସ ତଦନ୍ତ କରିଥାନ୍ତା। କିନ୍ତୁ ଆଇନ ହାତକୁ ନେଇ ଜଣକୁ ପିଟି ପିଟି ମାରିଦେବା ଏହା ଏକ ଅପରାଧ। ତେଣୁ ଭଞ୍ଜନଗର ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚାଲୁ ରଖିଛି ଓ ଗତ ରାତିରେ ପିଟିବା ସମୟର ଭାଇରାଲ ଭିଡିଓକୁ ଆଧାର କରି ତଦନ୍ତ ଚାଲୁ ରଖିଛି। ଭଞ୍ଜନଗରରୁ ଆମ ପ୍ରତିନିଧି ଅଶୋକଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ।